ଜୁହାର, ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍? ଆଜିକା ମୁଇଁ କାଣା ବନଉଛେ ଜାଣିଛନ୍? ଏଇଟା ହେଲା କଶି ମାଖନ୍। କଶି ମାଖନ୍ର ଆଜି ଗୋଟେ ଭଜା କର୍ମି। କଶି ମାଖନ୍ର ଭଜା ବହୁତ ବଢ଼ିଆ ଲାଗ୍ସି। କଶି ମାଖନ୍କେ ଏଇଟା ଦେଖ କାଟିଦେଲି। ତାରପରେ ଏଇଟା ନିକେ ଇନେ କାଣା ଦଉଛେ ଜାଣିଛନ୍ କେ? ଏଇଟା ଚାଉଲ ପିଠଉ ଟିକେ, ଅରୁଆ ଚାଉଳ ଟିକେ ବୁତରେଇ ଦେଇଥିଲି। ସେନେ ଅଦା ଜିରା ଦେଇକରି ନିକେ ଆଉ ଲେସୁନ୍ ଟିକେ ଦେଇକରି ଜଷ୍ଟ 2 ଚାମଚ ଅରୁଆ ଚାଉଲକେ ବୁତରେଇ କରି ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ପାଣିଆ କରି କରି ଜଷ୍ଟ ଟିକେ ନ ଏଇଟା ଦଉଛେ, ବେଶୀ ବି ନି, ଯେତ୍କି ତାର ମାଖନ୍ ଅଛେ ସେତ୍କି ହିସାବରେ ଦଉଛେ। ଆଉ ଏଇଟାକେ ଭଲସେ ଘାଟି ଦଉଛେ। ଏଇଟାକେ ଘାଟି ଦେଲା ପରେ ଇନେ ଦଉଛେ ହଳଦୀ ପାଉଡ଼ର ଟିକେ, ଜଷ୍ଟ ଟିକେ ହଳଦୀ ଟିକେ ଦେଲି। ତାରପରେ ଏଇଟାକେ ଘାଟି ଦେମି। ଆଉ ଇଆଡ଼େ ଦେଖ, ମୁଇଁ ଇଆଡ଼େ ନିକେ ତାୱାରେ ଏଇଟା ନିକେ ତେଲ ଦେଇ ଦଉଛେ। ତେଲ ଦେଇକରି ତାପରେ ଯେନ୍ ମାଖନ୍କେ ଏଇଟା ଯେନ୍ ଚାଉଲ ପିଠଉ ଦେଇକରି ଗୁଲେଇଥିଲି, ଏଇଟାକେ ପକେଇ ଦଉଛେ। ପକେଇଦେମି। ଏଇଟା ସବୁ ତେଲ ଗରମ ହେଲା ପରେ ଏକା ଏଇଟା ପକେଇଦେଲେ ତାର ଗୋଟେ ଭଲ୍ ହେସି। ଆଉ ତାପରେ ଏଇଟା ମାଖନ୍କେ ଟିକେ ଦେଖ ଭାଜି ଦଉଛେ। କାଁଜେ କି ଚାଉଲ ପିଠଉ ଦେଇଛେ ନା। ତ ଦେଖ, ଏଇଟା କେତେ ବଢ଼ିଆ ସେ ହେଇଗଲାନ। ଚାଉଲ ପିଠଉ ବି ସିଝି ଯାଇଛେ, ମାଖନ୍ ବି ଭାଜି ହେଇଗଲାନ। ତାରପରେ ଏଇଟାକେ ଏବେ ଭଜା ବନାମା। ଏଇଟା ଜଷ୍ଟ ଟିକେ ନ ତେଲ ଦେଇ ଦେଇଛେ। ତାପରେ ଫୁଟଣ ଏଇଟା ନିକେ ମୁଇଁ ଗୋଟେ ଚାମଚ ପକେଇଦେଲି। ଆଉ ଏଇଟା ନିକେ ପିଆଜ ଏଇଟା ଗୋଟେ କାଟି କରି ପକଉଛେ। ତାପରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଦୁଇଟା ଏଇଟା ପକେଇ ଦଉଛେ। ତାପରେ ଏଇଟା ପିଆଜ ନେଇକେ ମୁଇଁ କାଣା କରିଛେ ଜାଣିଛନ୍ କେ? ପିଆଜ ଏଇଟା ଗୋଟେ ଚୁନ ଚୁନ କରି ପକା ହଉଛେ। ଦେଖ, ପିଆଜ ଆଉ ସବୁ ଏଇଟା ସବୁ ଭାଜି ହେଇଗଲା ପରେ ଭଲସେ ଭାଜିଦେମା। ଏଇଟା ଟିକେ ଭାଜି ହେଇଗଲା ପରେ ତାରପରେ ଏଇଟା ନିକେ ଯେନ୍ ମୁଇଁ ମାଖନ୍ ଯେନ୍ ଭାଜିଥିଲି ନିକେ ପିଠଉ ଦେଇକରି, ସେ ମାଖନ୍କେ ଏଇଟାକେ ଇନେ ପକେଇଦେମା। ପିଆଜ ଆଉ ଇନେ ସବୁ ମିକ୍ସ କରିଦେମା। ତ ଦେଖ, ଏଇଟା ସବୁ ପକେଇ ପୁକା ଦେଲି ଆଉ ଏଇଟାକେ ଭଲସେ ଘାଟି ଦଉଛେ। ଘାଟି ଦେଲା ପରେ ସେନେ ନିଜର ଟେଷ୍ଟ ହିସାବରେ ନୁନ୍ ଦଉଛେ। ନୁନ୍ ଏଇଟା ମୁଇଁ ଅଧ ଚାମଚ ଦଉଛେ। ତାପରେ ମିର୍ଚା ଗୁଣ୍ଡ ଟିକେ ଏଇଟା ପକଉଛେ। ମିର୍ଚା ଗୁଣ୍ଡ ଟିକେ ଦେଲେ ଭଲ୍ ଲାଗ୍ବା। ମିର୍ଚା ଅଲରେଡ଼ି ମୁଇଁ କଞ୍ଚାଟା ଦେଇଛେ, ଆଉ ମିର୍ଚା ଗୁଣ୍ଡ ଟିକେ ଦେଲେ ବି ଭଲ୍ ଲାଗ୍ବା। କାଁଜେ କି ଏଇଟା ଟିକେ ନୁନିଆ ନୁନିଆ ମିଠା କଷି ମାଖନ୍ ଫେର୍ ମିଠା ଲାଗ୍ସି ନା, ତ ମିର୍ଚା ବି ଏଇଟା ପକେଇ ଦେଇଛେ। ତ ମାଖନ୍ ବି ମିଠା ଲାଗ୍ସି ନା, ତ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ବା। ତାରପରେ ଇନେ ମୁଇଁ ଦଉଛେ କାଣା ଜାନିଛନ୍ କେଁ? ଏଇଟା ମୁଇଁ ଦଉଛେ ମଟନ୍ ମସଲା ଟିକେ। ମଟନ୍ ମସଲା ଦେଲେ ତାର୍ ଟେଷ୍ଟ ଗୋଟେ ବଢ଼ିଆ ଆଇସି। ମସଲା ଦେଲା ପରେ ଏଇଟାକେ ଭଲସେ ଘାଟି ଦଉଛେ, କାଁଜେ କି ମସଲା ବି ସବୁ ଏଇଟା ଭାଜି ଭୁଜା ହେଇଯିବା ନା। ତ ପକେଇ ଦେଇଥିଲି ଯେନ୍ ମସଲା ସବୁ, ତାପରେ ହଳଦୀ ପାଉଡ଼ର ସବୁ, ମିର୍ଚା ଗୁଣ୍ଡ ମିକ୍ସ ହେଇଗଲା। ଦେଖ, ମୋର୍ କେତେ ବଢ଼ିଆ ସେ ବନିଗଲା ମାଖନ୍ ଭଜା। ଏନ୍ତା କରି ବନେଇ ଦେଖିବେ, ବହୁତ ଟେଷ୍ଟ ଲାଗ।